ହାତଗୁଞ୍ଜା ନାହିଁ ତ ଆବାସ ନାହିଁ। ଅସହାୟ ଗରିବ ଆବାସରୁ ବଞ୍ଚିତ। ଧନୀ ଶ୍ରେଣୀ ପାଉଛନ୍ତି ଆବାସ କିପରି? ଆବାସ ପାଇବାର ମାନଦଣ୍ଡ କ'ଣ? କାହିଁକି ଘର ନଥାଇ ଗରିବ ପାଉନାହାନ୍ତି ଘର? ଧନୀ ପାଇଗଲେ ଆବାସ କେଉଁ ଉପାୟରେ? ଏଥିପାଇଁ ଦାୟୀ କିଏ? ଏସବୁ ଅସମାହିତ ପ୍ରଶ୍ନର ଏବେ ସାଧାରଣରେ ମାଳମାଳ, ଯାହାର ଉତ୍ତର ଖୋଜିଲେ ମଧ୍ୟ ମିଳୁନାହିଁ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଳା ପଞ୍ଚାୟତ ଅନ୍ତର୍ଗତ ପାଟଳା ଗୁଡ଼ିସାହି ଏହାର ମୂକସାକ୍ଷୀ। ଗ୍ରାମର ସତ୍ୟବାଦୀ ସାହୁ ବିପଦପୂର୍ଣ୍ଣ ଭାବେ ଭଙ୍ଗାରୁଜା ଘରେ ଜୀବନ କାଟୁଛନ୍ତି। ସେ ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରାର ଆଲୋକ ଘର ଭିତରେ ଦେଖୁଛନ୍ତି। ଏହିପରି ଦୟନୀୟ ସ୍ଥିତିରେ ସତ୍ୟବତୀ ଜୀବନ କାଟୁଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଓ ବିଡ଼ିଓଙ୍କ ନଜର କିପରି ପଡ଼ୁନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ ଦୁଃଖର ବିଷୟ କି ତାଙ୍କର ଛଅ ଗୋଟି ପିଲାଙ୍କ ମଧ୍ୟରୁ ତିନୋଟି ପିଲା 90 ଭାଗରୁ ଅଧିକ ବିକଳାଙ୍ଗ ଅଟନ୍ତି। ତଥାପି ସେ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଯେତିକି ବି ଭତ୍ତା ଟଙ୍କା ମିଳୁଛି, ତାହା ମଧ୍ୟ ସଠିକ୍ ଭାବରେ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ଏହି ସରକାର କିପରି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରପଞ୍ଚକୁ କହିଥିଲି ଘର ବିଷୟରେ ଯେ ସରପଞ୍ଚ ବାବୁ କହିଲେ, ଆଉ ତମେ ତ 35 ଭତ୍ତା ପାଇବ, ଆଉ ତମର ଘର କ'ଣ ଦରକାର, ଆଉ ତମର ଭତ୍ତାଟା କାଟିଦେବାକୁ ପଡ଼ିବ ନହେଲେ।
କ'ଣ ପାଇଁ କାଟିଦେବାକୁ ପଡ଼ିବ କହିଲେ? କ'ଣ କହିଲେ?
କହିଲେ ତମେ ତ 35 ଲେଖା ଭତ୍ତା ପାଇବ, ଆଉ ଘର ତମର କ'ଣ ଦରକାର ଆଉ, ସରପଞ୍ଚ କହିଲେ ଏଇଆ।
ବେହେରା, ଏଇ ସାହିର ଲୋକ ମୁଁ। ଆଉ ଇଏ ତ ଗୋଟେ ଗରିବ ଲୋକ, ଦେଖୁଛନ୍ତି ତାଙ୍କର କେମିତି ଘର ଆଉ।
ସରପଞ୍ଚକୁ କହିଥିଲି ଘର ବିଷୟରେ ଯେ ସରପଞ୍ଚ ବାବୁ କହିଲେ, ଆଉ ତମେ ତ 35 ଭତ୍ତା ପାଇବ, ଆଉ ତମର ଘର କ'ଣ ଦରକାର, ଆଉ ତମର ଭତ୍ତାଟା କାଟିଦେବାକୁ ପଡ଼ିବ ନହେଲେ।
କ'ଣ ପାଇଁ କାଟିଦେବାକୁ ପଡ଼ିବ କହିଲେ? କ'ଣ କହିଲେ?
କହିଲେ ତମେ ତ 35 ଲେଖା ଭତ୍ତା ପାଇବ ଆଉ।
ସତ୍ୟବତୀ ବୋଧହୁଏ ହାତଗୁଞ୍ଜା ଦେଇପାରିଲା ନାହିଁ, ଯେଉଁଥିପାଇଁ ସେ ଆବାସ ଯୋଜନାରୁ ବଞ୍ଚିତ ହେଲା ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ଆମେ ପାଟଲା ପଞ୍ଚାୟତ ଅଧିକାରୀ ରଞ୍ଜନ ସେଠୀଙ୍କ ସହ ଯୋଗାଯୋଗ କରିବାରେ ସତ୍ୟବତୀ ଯୋଗ୍ୟ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଯଦି ସେ ଯୋଗ୍ୟ ଥିଲେ, ତେବେ ତାଙ୍କୁ ଆବାସ ଦେବାର ଅସୁବିଧା ରହିଲା କେଉଁଠି? ଆସନ୍ତୁ ପଚାରି ବୁଝିବା ଅଭିଯୋଗକାରିଣୀ ଏ ବିଷୟରେ କ'ଣ କହୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ପାଟଲା ପଞ୍ଚାୟତ ଆଜ୍ଞା, ଆଉ ଘର ଟିକେ ନାଗି ମୁଁ ଅଭିଯୋଗ କରୁଛି। ଆଉ ଆଜ୍ଞା ଟିକେ ବୁଝୁନାହାନ୍ତି ଘରଟା। ଆଉ ସରପଞ୍ଚ ଆଉ ଇଏ ଆଜ୍ଞା ପଇସା ମୋତେ ଚାହୁଁଛନ୍ତି। ଆଜ୍ଞା, ମୁଁ ପଇସା ଦେଇପାରିବିନି, ଗରିବ ଲୋକ ମୁଁ, ମୂଲିଆ ମଜୁରୀରେ ଚଳୁଛି, ମୋର କେହି ରୋଜଗାର କରିବାକୁ ଆଜ୍ଞା ନାହାନ୍ତି। ଆଉ ଆଜ୍ଞା ମୁଁ ଅଭିଯୋଗ କରୁଛି, ମୋତେ ଘର ଟିକେ ଆଜ୍ଞା କିନ୍ତୁ ଦିଅନ୍ତୁ ତମେ।